ସଖୀ ତୁଳସୀ।
ଜି ମା।
ଆଲୋ, କଣ ହେଇଛି କି? ତମେ ତ ଭାରି ଖୁସି ଜଣା ପଡୁଛ।
ହ୍ୟାଲୋ ଜି ମା, ଆଜି ନା ମୁଁ ଭାରି ଖୁସି।
ଭାରି ଖୁସି?
ହଁ।
ଆଲୋ, କଣ ହେଇଛି ମତେ ଟିକେ କୁହ, ମୁଁ ବି ଶୁଣେ।
ଜାଣିନ?
ନାଇଁ।
ଆଜି ପରା ପଣ୍ଡିତ ଆସିଥିଲେ।
ପଣ୍ଡିତ ଆସିଥିଲେ?
ହଁ।
ଆଉ ତାପରେ କଣ ହେଲା?
ତାପରେ ମୁଁ ତାଙ୍କ କଥା ଲୁଚି ଲୁଚି ଶୁଣୁଥିଲି।
ହଁ। ଏ ପାଗିଳି, ତମେ କଣ ଜାଣିନ ଅନ୍ୟଙ୍କର କଥା ଲୁଚି ଶୁଣିବା ଠିକ ନୁହଁ? ହେଲେ ସଖୀ।
ଜି ମା।
ଏମିତି କଣ ଶୁଣିଛ ଯେ ତମେ ଏତେ ଖୁସି ଜଣା ପଡୁଛ? ଆଲୋ ଏ, ମତେ କଣ କହିବନି?
କହିବି ଲୋ।
ତାହେଲେ କୁହ ସଖୀ, ମୁଁ ଶୁଣି ଟିକେ ଖୁସି ହେଇଯାଏ।
ତମେ ମଧ୍ୟ ଶୁଣିଲେ ଭାରି ଖୁସି ହବ।
ସତରେ?
ହଁ।
ତାହେଲେ କୁହ, ଶୁଣୁଛି।
ପଣ୍ଡିତ କହୁଥିଲେ।
ପଣ୍ଡିତ କଣ କହୁଥିଲେ?
କାଲି ଗନ୍ଦା ଦିବସ।
ହଁ ହଁ।
ଆଉ ତାର ଦିନ ଆପଣଙ୍କ ବାହାଘର।
ତାର ଦିନ କଣ? ସଖୀ, କଣ କହିଲ? ତାର ଦିନ ମୋ ବାହାଘର?
ହଁ ଲୋ।
ଏଇ କଥା ଶୁଣି ତମେ ଖୁସି ହଉଛ?
ହଁ।
ଏଇ ପାଗିଳି, ତମେ କଣ ଜାଣିନ ମୁଁ ଚନ୍ଦ୍ରହାସକୁ ଭଲ ପାଉଛି ବୋଲି? ସେପଟେ ମୋ ଭାଇ ବଳିୟାର ସିଂହକୁ କଥା ଦେଇଛନ୍ତି ତାଙ୍କ ସହିତ ମୁଁ ବିବାହ କରିବି ବୋଲି, ଆଉ ମୁଁ କଥା ଦେଇଛି ଚନ୍ଦ୍ରହାସକୁ ତାଙ୍କ ଛଡ଼ା ଆଉ କାହାକୁ ନିଜେ କରିପାରିବିନି। ଏଇଠି ମୁଁ ଧର୍ମ ସଙ୍କଟରେ ପଡ଼ିଯାଇଛି। ନା ଏଇ କୂଳରେ ହେଇପାରୁଛି ନା ସେଇ କୂଳରେ। ମୁଁ କଣ କରିବି କଣ ନାହିଁ, ମୋ ମୁଣ୍ଡ କୌଣସି ବୁଦ୍ଧି ଜୁଟୁନି ଲୋ। ଆଉ ତମେ ପୁଣି ଖୁସି ହଉଛ।
ଟିକେ ଶାନ୍ତ ମନରେ ଚିନ୍ତା କର, କିଛି ନା କିଛି ବାଟ ନିଶ୍ଚିତ ଆସିବ।
ପ୍ରିୟ ସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ। ସଖୀ, ମୁଁ କଣ କରିବି କଣ ନାହିଁ କିଛି ବୁଝିପାରୁନି ଲୋ।
ଜି ମା। ଚିନ୍ତା କରନି, ସବୁ ଠିକ ହେଇଯିବ ଲୋ।
ପ୍ରିୟ ସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ। ପ୍ରିୟ ସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ। କହଲ ସଖୀ ଯେ କି କରିପାରିବି ମୁହିଁ? ପ୍ରିୟ ସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ। ପ୍ରିୟ ସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ। ସଖୀ, କଣ କରିବି ଲୋ?
ଜି ମା। ଚିନ୍ତା କରନି, ସବୁ ଠିକ ହେଇଯିବ।
ଚନ୍ଦ୍ରହାସକୁ କଥା ଦେଇଛି ସଖୀ, ହୃଦୟ ତାଙ୍କ ନାଁ ଦେଇଛି ଲେଖି। ଚନ୍ଦ୍ରହାସକୁ କଥା ଦେଇଛି ସଖୀ, ହୃଦୟ ତାଙ୍କ ନାଁ ଦେଇଛି ଲେଖି। ତାଙ୍କୁ ଛାଡ଼ି ବଞ୍ଚି ପାରିବିନି, ଜହର ଖାଇ ପଛେ ମରିଯିବି। ଏହା ଛଡ଼ା ସଖୀ ଆଉ ମୋର ଉପାୟ ନାହିଁ। ପ୍ରିୟ ସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ। ପ୍ରିୟ ସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ। ତୁମେ କୁହ ସଖୀ, ମୁଁ କଣ କରିବି ଏଇଠି? ସେପଟେ ମୋ ଭାଇ କଥା ଦେଇଛନ୍ତି ବଳିୟାର ସିଂହକୁ, ଏପଟେ ମୁଁ କଥା ଦେଇଛି ଚନ୍ଦ୍ରହାସକୁ। ନା ଏଇ କୂଳରେ ହେଇପାରୁଛି ନା ସେଇ କୂଳରେ। ବର୍ତ୍ତମାନ ମୁଁ ପଡ଼ିଛି ଧର୍ମ ସଙ୍କଟ ସଖୀ। କଣ କରିବି କଣ ନାହିଁ କିଛି ବୁଝିପାରୁନି ଲୋ, କିଛି ବୁଝିପାରୁନି।
ଆଲୋ ଯିମା, ମୋ ପାଖରେ ଗୋଟିଏ ଉପାୟ ଅଛି ଲୋ।
ସଖୀ।
ହଁ, ଯଦି ରଖିବ ତାହେଲେ କହିବି।
ସତରେ ମୁଁ ଜାଣିଛି ମୋ ପ୍ରିୟ ସଖୀ ମୋ ପାଇଁ ଗୋଟିଏ ନିଶ୍ଚୟ ଭଲ ଉପାୟ ଖୋଜି ରଖିଥିବେ। ହେଇ, ଠିକ ଅଛି, ମୁଁ ତମକୁ କଥା ଦଉଛି, ତମେ ଯାହା କହିବ ମୁଁ ନିଶ୍ଚୟ ରଖିବି। କୁହ ସଖୀ, ତମ ପାଖରେ କି ଉପାୟ ଅଛି?
ତାହେଲେ ଯିମା, ଆପଣ ନା ଯୁବରାଜ ଚନ୍ଦ୍ରହାସ୍ୟ ସହିତ ଚାଲି ଯାଅ ଲୋ।
ହଁ। ସଖୀ, କଣ କହିଲ? ଚନ୍ଦ୍ରହାସ ମୁଁ ଚାଲିଯିବି? ହେ, ଯଦି ମୁଁ ଚାଲିଯିବି, ଏଇ ଦୁନିଆ ଲୋକ ମତେ କଣ କହିବେ? ଏଇ ସମାଜ ଲୋକ କଣ କହିବେ? ଏଇ ଅବନ୍ତିକା ଜଣେ ଅଲକ୍ଷଣୀ, ତା ଭାଇ ଗୋଟିଏ ପଟେ ତା ବିବାହ ଠିକ କରିବା ସମୟରେ ଅନ୍ୟ ପୁରୁଷ ସହିତ ସେ ପଳାୟନ କରିଛି। ନାଇଁ ଲୋ ନାଇଁ, ମୁଁ ସେଇ ଭୁଲ କରିପାରିବିନି। ଯଦି ସେଇ ଭୁଲ କରିଥିବି, ମୋ ଭାଇଙ୍କର କଣ ମାନ ସମ୍ମାନ ରହିବ? ମୋ ଭାଇ କଣ ଏଇ ଦୁନିଆ ଆଗରେ ମୁଣ୍ଡ ଟେକି ବାଟ ଚାଲିପାରିବେ? ହେଲେ ସଖୀ, ମୁଁ ତ କଥା ଦେଇଛି ଚନ୍ଦ୍ରହାସ୍ୟକୁ, ବଳିୟାର ସିଂହକୁ ତ ବାହା ହେଇପାରିବିନି। ଯଦି ବାହା ହେବି, ତାଙ୍କୁ କେବେ ହେଲେ ମୁଁ ସ୍ୱାମୀ ସୁଖ ଦେଇପାରିବିନି। ମୋ ମନରେ ଯେତେବେଳେ ଚନ୍ଦ୍ରହାସ୍ୟ ଥିବେ, ତାକୁ କେମିତି ସ୍ୱାମୀ ଭାବରେ ଗ୍ରହଣ କରିପାରିବି ସଖୀ? କଣ କରିବି?
ଟିକେ ଶାନ୍ତ ମନରେ ଚିନ୍ତା କରୁନ, କିଛି ନା କିଛି ବାଟ ନିଶ୍ଚିତ ଆସିବ।
ସଖୀ, ମୋ ପାଖରେ ଗୋଟେ ଉପାୟ ଅଛି। ଯଦି କହିବି, ତମେ ଯଦି ମୋ କଥା ରଖିବ ତାହେଲେ ଆଗକୁ କହିବି। ପ୍ରଥମେ ମୋ ହାତ ହାତ କଥା ଦିଅ।
ଜି ମା।
ମୁଁ ଯାହା କହିବି ତମେ ରଖିବ, ତାହେଲେ ଆଗକୁ କହିବି ଲୋ, ନହେଲେ କହିବିନି।
ଠିକ ଅଛି ଜି ମା, ମୁଁ ଆପଣଙ୍କ ହାତରେ ହାତ ଦେଇ କଥା ଦଉଛି, ଆପଣ ଯାହା କହିବେ ମୁଁ ନିଶ୍ଚିତ ରଖିବି।
ତାହେଲେ ଶୁଣ ସଖୀ, ମୁଁ ତ ଚନ୍ଦ୍ରହାସ ସହିତ ଚାଲିଯିବି, କିନ୍ତୁ ମୋ ଭାଇଙ୍କର ମାନ ସମ୍ମାନ ରଖିବାକୁ ହେଲେ ତମକୁ ଗୋଟେ କାର୍ଯ୍ୟ କରିବାକୁ ହବ।
କଣ?
ବିବାହ ବେଦୀରେ ମୋ ବଦଳରେ ତମେ ବସିଯିବ ସଖୀ।
ନା
ସଖୀ,
ନା ଯିବ ନା, ବିବାହ ହେଉଛି ଏକ ଦାମ୍ପତ୍ୟ ଜୀବନ କଥା।
ମୁଁ ଜାଣିଛି ଲୋ।
ଏହା ମୋ ପକ୍ଷରେ ସମ୍ଭବ ନୁହଁ।
ସଖୀ,
ମତେ କ୍ଷମା କରନ୍ତୁ ଜେମା।
ହେଲେ ସଖୀ, ଏମିତି ବି ସେଇ ବଳିୟାର ଜଣେ ଭଲ ମଣିଷ, ଅନ୍ୟର ମଙ୍ଗଳ ପାଇଁ ନିଜ ଜୀବନକୁ ଦାଉ ଲଗେଇ ସେ ମୋତେ ବଞ୍ଚେଇଥିଲେ। ଅଗ୍ନିକୁ ସାକ୍ଷୀ ରଖି ସେ ଯେ ତମକୁ ବାହା ହେବି, ତୁମର କଣ? ହେ ସଖୀ, ମୋ କଥା ରଖ ସଖୀ, କଥାରୁ ଓହରି ଯାଉନି। ଏଇନି ମୋ ହାତରେ ହାତରେ କଥା ଦେଇଛ।
ନା ଜେମା ନା, ମତେ କ୍ଷମା କରନ୍ତୁ।
ଶୁଣ ଆଗୋ ପ୍ରିୟ ସଖୀ ବଚନ ମୋହର, ଶୁଣ ଆଗୋ ପ୍ରିୟ ସଖୀ ବଚନ ମୋହର, ଅନୁରୋଧ ରକ୍ଷା କର ଯୋଡୁଛି ମୁଁ କର, ପ୍ରିୟ ସଖୀ ଗୋ, ପ୍ରିୟ ସଖୀ ଗୋ, ମୋ କଥା କି ନ ପାରୁଛ ରଖି ଗୋ।
ନା ଜେମା,
ସଖୀ, କଥା ଦେଇ କଥା ମୋର ରଖି ନ ପାରିଲ, କଥା ଦେଇ କଥା ମୋର ରଖି ନ ପାରିଲ, ତୁମେ ନାସ୍ତି କଲେ ସଖୀ ମରିଯିବା ଭଲ, କର୍ମହୀନ ମୁଁ କର୍ମହୀନ ଲୋ, ବୃଥାରେ ସାରିବି ଜୀବନ ଲୋ। ସତରେ ସଖୀ, ତମେ ମୋ ହାତ ହାତରେ କଥା ଦେଇଛ, କଥାରୁ ଏଇନେ ହରି ଯାଉଛ। ମୋ ପାଖରେ କୌଣସି ଉପାୟ ନାହିଁ। ବର୍ତ୍ତମାନ ମୁଁ ଧର୍ମ ସଙ୍କଟରେ ପଡ଼ିଯାଇଛି। ଯଦି ସଖୀ ଏ ସମସ୍ତ ଜଞ୍ଜାଳ ବଞ୍ଚିବାକୁ ହେଲେ ମୋ ପାଖରେ ଶେଷ ଉପାୟ, ଶେଷ ଉପାୟ ହେଉଛି ମୁଁ ଆତ୍ମହତ୍ୟା କରିଦେବି ଲୋ।
ନା ଜେମା, ନା ଜେମା, ନା,
ଯାଉଛି, ମୁଁ ଏଇନେ ଆତ୍ମହତ୍ୟା କରିଦେବି। ହଁ ହଁ, ମୁଁ ଯାଉଛି ଆତ୍ମହତ୍ୟା କରିଦେବି।
ନା ଜେମା ନା, ରହିଯାଅ ଜେମା, ତୁମକୁ ମୋର ଆଣ, ମୁଁ ତୁମ କଥାରେ ରାଜି।
ସଖୀ,
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ହେଲେ ମୁଁ ବଞ୍ଚିଥିବା ଯାଏ ଆପଣଙ୍କୁ କିଛି ହବାକୁ ଦେବିନି, କିଛି ହବାକୁ ଦେବିନି।
ସତରେ ସଖୀ, କୋଉ ଜନ୍ମରେ କୋଉ ଯୁଗରେ କି ପୁଣ୍ୟ କରିଥିଲି କି ଜାଣେ, ତମ ଭଳିଆ ଗୋଟେ ପ୍ରିୟ ସଖୀ ପାଇଁ ମୋ ଜୀବନ ଧନ୍ୟ ହେଇଛି।
ବାଲ୍ୟକାଳରେ ମୋତେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦୁଃଖରେ ତମେ ମୋତେ ବଞ୍ଚେଇ ଆସିଛ। ଆଉ ଆଜି ଏଇ ଧର୍ମ ସଙ୍କଟରୁ ମୋତେ ପାରି କରିବା ପାଇଁ ତମେ ଯୋଉ ବଳିଦାନ ଦେଇଛ, ସେଇ ବଳିଦାନ ଋଣ ମୁଁ କେବେ ଶୁଝି ପାରିବିନି। ଅଜାଣତରେ କିଛି ଭୁଲ କରିଦେଇଛି, ମୋତେ କ୍ଷମା କରିଦେବ ଲୋ, ମୋତେ କ୍ଷମା କରିଦେବ।
ଠିକ ଅଛି ଜେମା, ଆପଣଙ୍କ ଖୁସି ପାଇଁ ମୁଁ ମୋ ଜୀବନକୁ ବଲି ଚଢ଼େଇ ଦେବି।
ସଖୀ।
ସମ୍ପର୍କର ଡୋରି ନ ଛିଡ଼ିବା ପାଇଁ ଦେବି ନିଜକୁ ହରେଇ, ବେଦୀରେ ବସିବି, ସିନ୍ଦୁର ପିନ୍ଧିବି, ଆଉ କାହା ପ୍ରେମ ପାଇଁ। ସମ୍ପର୍କର ଡୋରି ନ ଛିଡ଼ିବା ପାଇଁ ଦେବି ନିଜକୁ ହରେଇ, ବେଦୀରେ ବସିବି, ସିନ୍ଦୁର ପିନ୍ଧିବି, ଆଉ କାହା ପ୍ରେମ ପାଇଁ। ଏପଟେ ଜୀବନ ସେପଟେ ମରଣ, ଏପଟେ ଜୀବନ ସେପଟେ ମରଣ, ମଝିରେ ଭାସେ ତୁଳସୀ। ବାନ୍ଧବୀ ଛଡ଼େଇ ନେଉଛି।